ଜାନୁଆରୀ 7ରେ ମା ତାରିଣୀ ମନ୍ଦିର ଛାଡ଼ି ଖୋଲିବ ଅନ୍ୟ ସବୁ ଧର୍ମାନୁଷ୍ଠାନ। ଜାନୁଆରୀ 18ରେ ଖୋଲିବ ଘଟଗାଁ ମା ତାରିଣୀଙ୍କ ମନ୍ଦିର। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦରବାର ହଲ୍ରେ ଶ୍ରୀ ଶ୍ରୀ ବଳଦେବଜୀଉଙ୍କର ମନ୍ଦିରର ସୌନ୍ଦର୍ଯ୍ୟକରଣକୁ ନେଇ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ଇଷ୍ଟ ସାଇଡ୍ ଏଣ୍ଟ୍ରାନ୍ସ ଅଛି, ଯୋଉ ବର୍ତ୍ତମାନ ବନ୍ଦ ଅଛି, ସେଠୁ ଯାଇକରି ଗୋଟେ ଟଏଲେଟ୍ କମ୍ପ୍ଲେକ୍ସ ନିର୍ମାଣ କରାଯିବ। ଏଇଟା ମନ୍ଦିର ବାହାରେ ହେବ, ତ ଯୋଉ ବି ଲୋକ ଆସିବେ ସେମାନେ ଟଏଲେଟ୍ କମ୍ପ୍ଲେକ୍ସ ୟୁଜ୍ ହେଇଯାଉଛି। ସେଥିପାଇଁ ଏଇଟା ଗୋଟେ ଆମେ ଟଏଲେଟ୍ କମ୍ପ୍ଲେକ୍ସ ବି କରିବୁ, ଯୋଉ ସାଇଡ୍ରେ ହେବ। ପ୍ଲସ୍ ଆପଣ ଦେଖିବେ space for repair and maintenance, ସେ ଗୋଟେ ସେଡ୍ ଅଛି ବର୍ତ୍ତମାନ ଗୋଟେ ସେଡ୍ ଅଛି। ବର୍ତ୍ତମାନ କଣ୍ଡିସନ ପ୍ରାୟ ବର୍ଷା ହେଉଛି, ପ୍ଲସ୍ ଆପଣ ଜାଣିବେ ମାନେ ଆମ ଜିଲ୍ଲାରେ ବି ରେଗୁଲାରଲି ମାନେ ବର୍ଷା ଟିକେ ଇରାଟିକ୍ ଅଛି। ଆକୁ ଲୁକ୍ ପୁରା ମନ୍ଦିର ବଢ଼ାଇ ଦିଆଯିବ, ତାର ଏସ୍ଥେଟିକ୍ ଲୁକ୍ ପୁରା ମେଣ୍ଟେନ୍ କରାଯିବ, ତାକି ଏଇଟା ଗୋଟେ ସୁନ୍ଦର ଲାଗିବ। और ଏଇଟା ଗୋଟେ ଷ୍ଟ୍ରକ୍ଚର ଏମିତି ହେବ କି ମନ୍ଦିରରେ ଯୋଉ ଲୁକ୍ ଅଛି ଆମର, ଯୋଉ ସୁନ୍ଦର ଲୁକ୍ ଅଛି ମନ୍ଦିର, ତା ସାଙ୍ଗେ ଏଇଟା ମ୍ୟାଚ୍ କରିବ। ତ ଏଇଟା ହେଲା ବ୍ରଡ୍ ଆଉଟଲାଇନ୍ ଆମର ମନ୍ଦିର ବିଷୟରେ। ଏନିଥିଙ୍ଗ? ତ ଏଇଟା ଥିଲା ବ୍ରଡଲି ଆମର ବଲଦେବଜୀ ମହାରାଜ ମନ୍ଦିରରେ ଯୋଉ ଆମର ରିନୋଭେସନ।
ରାଜ୍ୟ ସରକାର ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ 1 କୋଟି ଟଙ୍କା ପ୍ରଦାନ କରିଛନ୍ତି, ଯେଉଁଥିରେ ଭୋଗ ମଣ୍ଡପ, ଭଜନ ମଣ୍ଡପ, ସ୍ନାନ ମଣ୍ଡପ ଓ ରଥ ନିର୍ମିତ ଲାଗି ଉଦ୍ଦିଷ୍ଟ ପ୍ରକଳ୍ପ ମଣ୍ଡପର ନବୀକରଣ ମଧ୍ୟ ହେବ, ଯାହା ଆଗାମୀ 8 ମାସ ମଧ୍ୟରେ ସମ୍ପୂର୍ଣ୍ଣ ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସ ତରଫରୁ ଆମକୁ ସ୍ପେଶାଲ ଡେଭଲପମେଣ୍ଟ ଫଣ୍ଡ ଅନ୍ତର୍ଗତ 1 କରୋଡ଼, 1 କୋଟି ଟଙ୍କା ଆସିଛି ଆମର ବଲଦେବଜୀ ମନ୍ଦିର ଉନ୍ନତିକରଣ और ତାର ରିନୋଭେସନ କରିବା ପାଇଁ। ତାର ଆଜି ପ୍ରୋଜେକ୍ଟ ଆମେ ଆନାଉନ୍ସମେଣ୍ଟ କରୁଛୁ। ତାର ୱାର୍କ ଅର୍ଡର ଇସ୍ୟୁ ଅଛି, ତାକୁ ଆମ ୱାର୍କସ ଡିପାର୍ଟମେଣ୍ଟ ଆରଏନବି ତାକୁ ଏକ୍ଜିକ୍ୟୁଟ୍ କରିବ। ଯେଉଁ ଡିମାଣ୍ଡ ଥିଲା ଲୋକମାନଙ୍କ କି ଆମ ବଲଦେବଜୀ ମନ୍ଦିରରେ ଗୋଟେ ଭଜନ ମଣ୍ଡପ ହଉ, ଗୋଟେ ଭୋଗ ମଣ୍ଡପ ହଉ, ପ୍ଲସ୍ ବିଭିନ୍ନ ରିନୋଭେସନ କରାଯିବ, ତା ପାଇଁ ଆଜି ଏଇଟା ଆନାଉନ୍ସମେଣ୍ଟ କରାଯାଇଛି। ଆରଏନବିକୁ ଦାୟିତ୍ୱ ଦିଆଯାଇଛି କି ସେମାନେ ଏଇଟା କାମ ଏ ବର୍ଷ ଭିତରେ ଶୀଘ୍ର ସାରିବେ।
ସାର୍, କେନ୍ଦୁଝରରେ ଯେଉଁ ମନ୍ଦିର ନେଇ ତା ଖୋଲିବେ ନେଇ ସାର୍ କ'ଣ ନିଷ୍ପତ୍ତି ନିଆଯାଇଛି?
ଆମର 1 ଜାନୁଆରୀରେ ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲରେ ଯେଉଁ ଆମେ ଗାଇଡ଼ଲାଇନ୍ସ ଇସ୍ୟୁ କରୁଛୁ, ସେ ଗାଇଡ଼ଲାଇନରେ ତାର ଉଲ୍ଲେଖ ଅଛି। ସେ ଗାଇଡ଼ଲାଇନରେ ମେନସନ୍ କରାଯାଇଛି କି ଆମ ଜିଲ୍ଲାରେ ସବୁ ଧାର୍ମିକ ଅନୁଷ୍ଠାନ, ମନ୍ଦିର, ମସଜିଦ, ଗୁରୁଦ୍ୱାରା, ଚର୍ଚ୍ଚ, ସବୁ ଧାର୍ମିକ ଅନୁଷ୍ଠାନ 7 ଜାନୁଆରୀକୁ ଖୋଲାଯିବ। ସେ କୋଭିଡ଼-19 ଗାଇଡ଼ଲାଇନ୍ସ ପୁରା ପାଳନ କରିବେ। ସେ କନସର୍ନ ଧାର୍ମିକ ଅନୁଷ୍ଠାନର ମ୍ୟାନେଜମେଣ୍ଟ କମିଟି ଦାୟିତ୍ୱ ଅଛି କି କୋଭିଡ଼-19 ରେଗୁଲେସନ୍ସକୁ ପୂର୍ଣ୍ଣ ପାଳନ କରିବେ। ପରନ୍ତୁ ତା ଭିତରେ ଗୋଟେ ଅଛି କି ଆମ ଯେଉଁ ମା ତାରିଣୀ ମନ୍ଦିର ଅଛି, ତ ମା ତାରିଣୀ ମନ୍ଦିର ଯେଉଁ ଟେମ୍ପଲ ଟ୍ରଷ୍ଟ ମ୍ୟାନେଜମେଣ୍ଟ କମିଟି ଅଛି, ସେ ଆମକୁ ଅନୁରୋଧ କରିଛନ୍ତି, ସେ ଆମକୁ ଲିଖିତ ଆକାରରେ ଜଣାଇଛନ୍ତି କି ତାଙ୍କ ତାରିଣୀ ମା ମନ୍ଦିର ଭିତରେ ବର୍ତ୍ତମାନ କିଛି ରିନୋଭେସନ କାମ ଚାଲିଛି। ସେ ସରିଲା ପରେ ସେମାନେ ମନ୍ଦିର ଖୋଲି ପାରିବେ। ତାଙ୍କୁ ବି ବ୍ୟାରିକେଡ଼ିଂ ଏସବୁ ତା ଭିତରେ କରୁଛନ୍ତି। ତ ତାଙ୍କ ରିକ୍ୱେଷ୍ଟକୁ ମନେ ରଖି ତାରିଣୀ ମନ୍ଦିରରେ ଓପନ୍ କରାଯିବ। 18 ଜାନୁଆରୀ ତାଙ୍କୁ କୁହାଯାଇଛି, ପ୍ରସ୍ତୁତ ରହିବେ ଓପନ୍ କରିବା ପାଇଁ।
ସାର୍, ଆଉ ବାକି ଯେଉଁ ମେଳା ମହୋତ୍ସବ ନେଇ କ'ଣ ନୂଆ ଏସବୁରେ କରାଯାଇ?
ଆମର ଯେଉଁ ଗାଇଡ଼ଲାଇନ୍ ଇସ୍ୟୁ ହେଇଛି, ତା ଭିତରେ ଆପଣ ଦେଖିବେ କି ଯେଉଁ business to consumer, B2C ଯେଉଁ ରହୁଛି ଆମର ବିଭିନ୍ନ ମେଲା, ସେ ମେଲା ପାଇଁ ପରମିସନ୍ ନେବାକୁ ପଡ଼ିବ ବା ମେଲାକୁ ବର୍ତ୍ତମାନ ଆଲାଉ କରାଯାଇଛି 50% କାପାସିଟିରେ। ପ୍ଲସ୍ ଆଉ ଗୋଟେ ନୂଆ ଅଛି କି ସିନେମା ହଲ୍ସକୁ ଆମେ ଆଲାଉ କରୁଛୁ 50% କାପାସିଟି।
କେବେଠୁ ସାର୍?
ଏଇଟା 1 ତାରିଖ ଲାଗୁ ହେଇଯାଇଛି। 1 ତାରିଖକୁ ଗାଇଡ଼ଲାଇନ୍ ଇସ୍ୟୁ ହେଇଥିଲା। ଠିକ୍, thank you.
କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।